ମାର ଋଣକୁ କିଏ ବା ଶୁଝିବ? ଅଛି ରେ କାହା ସାହସ? ଯାହା ପାଇଁ ଏଇ ଦୁନିଆ ଦେଖିଲୁ।
କେତେ କାନ୍ଦିବୁ ରେ ଗୌର ଦାସ।
ଇ ଗୀତଟା ଯେନ୍ ଭାଇ ଲେଖିଛନ୍ ସୁଦାମ ବୁଡ଼େ, ଇ ଗୀତର ମର୍ଯ୍ୟାଦା କେତେ ଅଛେ। ଯେନ୍ ଭାଇ ଇ ଗୀତ ଆମକୁ ଗାଇବାର ଲାଗି ଫରମାଇଶ କରିଛନ୍, ସେ ଭାଇ ବୋଲେ ନାଇଁ, ହଜାର ହଜାର ଲକ୍ଷ ଲକ୍ଷ ଶ୍ରୋତା ମାନଙ୍କର ହୃଦୟକେ ଛିଥିବା ଗୀତ। ଆଉ ଏ ଗୀତ ଭିତରେ ବହୁତ କିଛି ମର୍ଯ୍ୟାଦା ଭାବ ଅଛେ। ଆଉ ଇ ଗୀତକେ କେନ୍ ଗାହକ, କେନ୍ କୀର୍ତ୍ତନ ପାର୍ଟି ନାଇଁ ଗାଇବାର ତେଲେ ବୋଲି ମାନେ ନାଇଁନ। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ କୀର୍ତ୍ତନ ପାର୍ଟି ଇ ଗୀତ ଗାଉଛନ୍। ମୁଇଁ ହଜାର ଥର କହେମି, ଇ ଗୀତରେ ନିଶ୍ଚୟ ବହୁତ ବହୁତ ମହତ୍ୱପୂର୍ଣ୍ଣ କଥା ଅଛେ, ସମାଜକେ ସୁନ୍ଦର ବାର୍ତ୍ତା ଦିଆ ହେଇଛେ। ଆଉ ଯଦି ଇ ଗୀତକେ ଶୁଣିକରି ଆଜି ସମାଜ ଯଦି କିଛି ସୁଧରି ପାରଲା, ତ ଏଇ ଗୀତ ଲେଖବାର ଗାଇବାର ସାର୍ଥକତା ହେବା। ଆଉ ସମସ୍ତେ ନିଶ୍ଚୟ କି ନିଶ୍ଚୟ ଇ ତାର ମର୍ଯ୍ୟାଦା ବୁଝବେ, ତାର ଭାବକେ ବୁଝବେ। ବୋଲ ବୃନ୍ଦାବନ ବିହାରୀ ଲାଲ କେ। ସମସ୍ତେ ଜାନିଛୁ, ଆମର ଅଞ୍ଚଳର ଅନେକ ସଂକୀର୍ତ୍ତନ ପ୍ରେମୀ ଅଛନ୍, ଯେନ୍ ମାନେ କି ଦୂର ଦୂରାନ୍ତରକେ ଯାଇକରି ସଂକୀର୍ତ୍ତନ ଦେଖୁଛନ୍ ଆଉ ସଂକୀର୍ତ୍ତନ ଗାୟକ ବାୟକ ମାନଙ୍କୁ ଉତ୍ସାହିତ କରୁଛନ୍, ଯେନ୍ ମାନଙ୍କର ଲାଗି ଆମର ସଂକୀର୍ତ୍ତନ କାର୍ଯ୍ୟକ୍ରମଟା ଆଉ ଟିକେ ଉତ୍ସାହିତ ହେଇକରି ସୁନ୍ଦର ହିସାବେ ହଉଛେ। ସେଇମାନଙ୍କର ଉଦ୍ଦେଶ୍ୟରେ ଆମକୁ ନିଶ୍ଚୟ ସଂକୀର୍ତ୍ତନ ପରିବେଷଣ କରବାର ପଡ଼ବା। ମାର ଋଣକୁ କିଏ ବା ଶୁଝିବ? ଅଛି ରେ କାହା ସାହସ? ଯାହା ପାଇଁ ଏଇ ଦୁନିଆ ଦେଖିଲୁ, ଯାହା ପାଇଁ ଏଇ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ମନେ ଭରି କେତେ ବିଷ। କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
କେତେ କାନ୍ଦିବୁ ରେ ଗୌର ଦାସ।
ମାର ଋଣକୁ କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ। ମାର ଋଣ କିଏ ବା ଶୁଝିବ?
ଅଛି ରେ କାହା ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ତାହାକୁ ଦେଲୁ ରେ ଦୁଃଖ। କେତେ ନିର୍ଯାତନା ଦେଲୁ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ମନେ ପଡ଼ି କେବେ ବୁଝିବୁ ରେ ଏ